ଟିଫିନ୍ କରିଦେଲେ, ରିଷି ଖାଇସାରିଲେଣି, ତା ଟିଫିନ୍ କରିଦେଲେ। ତା ଟିଫିନ୍ ନେଇଯିବ। ତାପରେ ଠାକୁର ଘର ମୁଁ ରେଡ଼ି କରି ରଖିଛି। ଠାକୁର ଘର ପୋଛାପୋଛି କରି ବାସନ ସବୁ ମଜା ହେଇଯାଇଛି, ଥୁଆ ହେଇଛି। ଆଉ ସବୁ କଟାକଟି କରିକି ଥୋଇଛି, ଯାଇକି ଠାକୁର ପୂଜା ହେବ। ଏମାନଙ୍କୁ ଆଗ ବିଦା କରିଦେବ। ଆଉ ପହିଲା ଅଟା ଚକୁଳି ଆଉ ପନିର ତରକାରୀ ନେବି। ପନିର ତରକାରୀ ଯାଉଛି ଚକୁଳି, ଅଟା ଚକୁଳି ରେଡ଼ି କରିଦେବି। ଯାଉଛି ତାକୁ ବିଦା କରିଦେବି ଗୁଗୁ, ତାପରେ ଡ୍ରେସ୍ ଚେଞ୍ଜ କରି ଠାକୁର ଯିବି। ସବୁ ପୋଛାପୋଛି କରିକି ଯାଇଥିଲି, ମାନେ ଫ୍ୟାନ୍ ଦେଇ ଦେଇ ଯାଇଥିଲେ ଶୁଖିବା ପାଇଁ। ସବୁ ଏଇଠି ଥୋଇଛି, ଯାଉଛି ଶୀଘ୍ର ଶୀଘ୍ର ପୂଜା କରିବି। ଆଜି ଯେହେତୁ ଦାଣ୍ଡରେ ପଣା ଦିଆହେବ, ଘରେ ପଣା ଦିଆହେବ, ଆଜି ବହୁତ ଟାଇମ୍ ଲାଗିବ। ଶୀଘ୍ର ଶୀଘ୍ର କରିବି, ଛୁଆଙ୍କ କାମ ସରିଲେ ଫେର କରିବି। ହଁ, ଠିକ୍ ଅଛି, ଚାଲ ଆଗ ପୂଜା କରିଦେବା। ସରିଲା ପୂଜାପୂଜି, ଯାଉଛି ତାଙ୍କ ବାବାଙ୍କୁ ଖାଇବାକୁ ଦେଇ। ତାଙ୍କ ବାବା ଦାଣ୍ଡରେ ପଣା ଦେଇକି ଆସିଲି। କ'ଣ କହୁଛ ମୁଁ ଶୁଣୁନି। ତାପରେ ସରିଗଲା। ସବୁଆଡ଼େ ସରିଗଲା ପୂଜା ପୂଜି। ତା ବାବାଙ୍କୁ ଖାଇବାକୁ ଦେବି। ପନିର ତରକାରୀଟା ଆକ୍ଚୁଆଲି କାଲି ରାତିରେ ପନିର ହେଇଥିଲା ଆଉ ଥୁଆ ହେଇଛି ଫ୍ରିଜରେ। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଆଜି ଚୁଟିଟା ଟିକେ ସଫା କରିଦେଲି, ଏଇ ଯେଉଁ ଏଇ ରାସେସ୍ ହେଇଯାଇଛି ସବୁ। ଆଉ ଚୁଟି ମୋତେ ଏତେ ଜୋରେ ଇରିଟେଟ୍ ଲାଗୁଥିଲା କାଲି, ମାନେ ଆ ଭିତରେ ଗୋଟେ ଗୋଟେ ହେଇଯାଇଛି ନା, ଖୁଜୁଲି ହେଉଛି ବହୁତ ଜୋରସେ, ପୁରା ଆମ ମୁଣ୍ଡ ଗରମ ହେଇଗଲା। ଆଉ କାଲି ହଁ ବାବା, ତୁ କେମିତି ହେଇଛୁ? ୱାଇଫ୍ ଆଣେ, ୱାଇଫ୍ ଆଣେ, ସେ ମୁହଁ ଆଗ ପୋଛେ। ଆଣ୍ଡ ୱାଇଫ୍ ଜାରଟା ମୋ ପାଖକୁ ନେଇକି ଆ, ମୋ ପାଖକୁ ନେଇକି ଆସେ। ତୋ ହାତ ଲଗାନା ସେଥିରେ। ଗୋଟେ ମିନିଟ୍। କାଲି ଗୁଗୁକୁ ନେଇକି ଗଲି ହସ୍ପିଟାଲ। ଏବେ ଗରମ ହେଲାଣି ନା, ଗରମରୁ ଅଧିକା ମୁଣ୍ଡ କୁଣ୍ଡେଇ ହେଉଛି। ବାବୁ, ବାବୁ, ବଟଲ, ସେ ବଟଲଟା ନଷ୍ଟ ହେଇଯିବ ନା, ଆଉ ସେଥିରେ ଅଛି ଫୁଟିବା ପାଇଁ। ନେଇକି ଯାଇଥିଲି ହସ୍ପିଟାଲ, ମାନେ କାଲି ଯିବା ଟାଇମ୍ରେ ଏତେ ଜୋରେ କାନ ମୋର ଇଏ ହେଲା ଯେ ପୁରା ଲାଲ ହେଇକି ଫୁଲିଗଲା, କୁଣ୍ଡେଇ ହେଇକି। ମୁଁ ବାଧ୍ୟ ହେଇକି ଯେଉଁ ଇୟରିଂ ଖୋଲିଦେଲି। ଆଉ ଚାଲ, ଏବେ ମୋର ସବୁ ସଫା ସଫି ସୁଫି ସକାଳୁ। ଖୁଡ଼ି ନାହାନ୍ତି ଯେହେତୁ ତାଙ୍କ ଦେହ ଭଲ ନାହିଁ, ସେ ଅଛନ୍ତି, ଯାଇଛନ୍ତି ମାଇଁ ପାଖକୁ। ସେ ଠାକୁର ପୂଜାଟା କରିଦିଅନ୍ତି, ବାସ୍। ଆମେ ଆଉ ଟିକେ ଟିକେ ଯେଉଁଠି ଥିବ ପୂଜା କରୁ। ସେ ମେନ୍ ଠାକୁର ସକାଳୁ ଉଠିକି ସେ ତାଙ୍କର ପୂଜାପୂଜି କରିଦିଅନ୍ତି। କାରଣ ମୋର ରୁହେ ସକାଳୁ ଛୁଆମାନଙ୍କୁ ସ୍କୁଲ ବିଦା କରିବା, ଏଇଟା ଗୋଟେ ବଡ଼ କାମ ଥାଏ। ଆଉ ସରୁ ସରୁ ବି ତଥାପି 8:30 ହେଇଯାଏ, ସେଥିପାଇଁ ଲେଟ୍ ହୁଏ ଠାକୁର ପୂଜା। ସେ ତାଙ୍କର ପୂଜାପୂଜି କରିଦିଅନ୍ତି। ଯେହେତୁ ସେ ନାହାନ୍ତି, ବୋଉଙ୍କର ଆଣ୍ଠୁ ପ୍ରୋବ୍ଲେମ୍, ଏତେ କାମ ଦେଲେ ତାଙ୍କ ଆଣ୍ଠୁରେ ଅଧିକା ପ୍ରେସର୍ ହେବ, ସେଥିପାଇଁ ଉଠିକି କରିଦେଲି। ଆଉ ଚାଲ, ଏବେ ତ ଭୋଗ ଆସିଲାଣି। ଡ୍ରେସ୍ ଚେଞ୍ଜ ବି କରିନି, ତା ଖାଇବା ସେଠି ଥୋଇଛି, ଲୁଗାପଟା ସବୁ ଥୁଆ ହେଇଛି ଏଇଠି, ଭଙ୍ଗା ଭଙ୍ଗି ହେବ, ବ୍ଲାଙ୍କେଟ୍ ହେରିକା ସବୁ ସଫା ହେବ। ପାଣିର ପ୍ରୋବ୍ଲେମ୍ ବହୁତ। ଆଉ ଚାଲ, କ'ଣ କରିବା ଆଉ। ଆଜ୍ଞା।
ପୁରୀ।
ହଁ, ଯିବା। ଆଉ ପାଣି ଆଣିବୁ, ତୋର ମୁଣ୍ଡ କୁଣ୍ଡେଇ ଦେ।
ଆଣେ। ଡୋଲୁ।
ଏ ଦେଖିଲୁ, କିଏ ଫୋନ କଲା?
ମାନ ଦିଦି ଫୋନ କଲେ। ବାବା କୋରଡ଼ିଟା ଗୁଗୁ କୋରଡ଼ିଟା।
ତୁଇ କମାଇ।
ଦେଖ ହନୁମାନ।
ଜାଗା ଲାଗୁନି।
ହୁଁ, ଏଇଟା ଭଲ ଜାଗା।
ଆଉ ଚାରିପଟେ ନାହାନ୍ତି ଠାକୁର।
ଗାଡ଼ି ପାର୍କିଂ ହବ।
ବଢିଆ କରିଦେଇଛି ଆଉ।
ଗାଡି କଣ ଟିଭି ଲଗେଇଛି?
କୋଉଠି ଟିଭି ଲାଗିଛି?
ଛାଡୁଛି ନା ବାରିକେଡ କରି ଦେଖି, ନହେଲେ ମୁଁ ଏଇଠୁ ବୁଲେଇ ପଳେଇ ପାରେ।
ଏଣ୍ଟ୍ରି।
ବାରିକେଡ କରୁଛି।
ଛାଡୁନି, ଛାଡୁନି।
ଆଁ?
ଛାଡି କିଛି ଗାଡି ତ ଯାଉନି।
ମୁଁ ଜାଣିପାରିଲିନି। ମୁଁ ସେଇଟା ଭାବିଲି ପୁରୁଷୋତ୍ତମ ଲେଖା ହେଇଛି, ଯୋଉ ଜୟଗୁରୁ ଅନୁକୂଳ ଚନ୍ଦ୍ର ପୁରୁଷୋତ୍ତମ ନୁହଁ?
ଅଟୋ ରହିଥା, ବସ୍ ଟା ପଡିବ।
ବଢିଆ ସୁନ୍ଦର ହେଇଛି ଗୁଗଲ।
ଛାଡୁଛି ନା ନାଇଁ?
ନାଇଁ, ଏ ବେଲୁନ ଆଇଲା ବେଳକୁ ନବା।
ଏବେ ଫୁସ୍କି ଯିବ।
ନାଇଁ, ଏଇନା ମନ୍ଦିର ଭିତରକୁ ଦେବେନି, ପୋଲିସ ରଖିଦବ।
ଆରେ ଗଲେ ବହୁତ ବେଲୁନ।
ଆରେ ତୁ ପାଗଳା ହଉଛୁ, ତୁ ପକେଟରେ ମେଞ୍ଚେ ବେଲୁନ ପସେଇଛୁ।
ପୁରୀ ଆଇଲେ ବା ମନ୍ଦିର ଦେଖି ସାଇଲେ, ଠାକୁରଙ୍କୁ ଦେଖି ସାଇଲେ।
ପୁରା ବେଲୁନ ରୋଲ ବାଡି ଯାହା କିଣିବୁ।
ଆଗେ ପୁରୀ ଆଇଲେ କି?
ଆଜ୍ଞା। ହଁ, ନବୁ। ଗୋଟାଏ ନବୁ କାଇଁ, ତିନିଟା ନବୁ। ତୋର ଗୋଟେ, ଆଉ ଗୋଟେ କାହାର? ପ୍ରିନ୍ସ ତ ନାହିଁ। କାଇଁ ବ୍ୟସ୍ତ ହଉଛୁ?
ଶୁଭିଲା ମାମା, ତୋ ପାଖରେ ପଇସା ଅଛି?
ପୁରୀ କେତେ ଚେଞ୍ଜ ହେଇଗଲା ନା? ଆମେ ଏମିତି ଚାରିପଟେ ତ ବୁଲିନେ କେବେ ନା?
ନା।
ହଁ, ମୁଁ ଖାଲି ଡାଇରେକ୍ଟ ଆସିଛି ମନ୍ଦିର ଭିତରକୁ କିଛି। ଦେଖ, ଆମେ ବସିଛୁ ମାନିଙ୍କର ମୋର। ସମସ୍ତେ କମେଣ୍ଟ କରୁଛନ୍ତି, ଝିଅମାନଙ୍କ କଥା କାହିଁ କହୁଛନ୍ତି, ତମର କେତେଟା ନଣନ୍ଦ? ଇଏ ଆମ ସାନ ନଣନ୍ଦ। ଏଇ ଯୋଉଠି ଯାଉଛନ୍ତି, ହଁ, ବାବା ବି ସେମିତି ଯାଆନ୍ତି। ଗଲୁ ବୁଲିକି। ବାବୁ, ଓଇ, ଏ ଗାଡ଼ି ଆସୁଛି। ଆରେ ପିଇସା ସେ ପଶିଗଲା।
ଯାଉ, ନେଇଯାଆନ୍ତୁ।
ଯାଉ, ତତେ କିଏ ନେଇଯାଉ।
ବାବା, ଗାଡ଼ି।
ଏଇ ରିଷି ଭାଇର କୋଉଟା? ରିଷି ଭାଇ ନାଇଁ, ସେଇ ଗୋଟା।
ନା, ଏଇଟା ମୋର।
କଣ କରିବ? ଆଉ ଗୋଟେ କରିବ। ଏତେ ଲୋଭ କରନି, ଯୋଉ ଗୋଟେ ଭଲକିରି କର, ସେ ନୁହଁ କି? ଆଇଁଷ ତ ଆଉ ଚେଷ୍ଟା ହେଇଯାଉଛି। ଆଉ ପୁରୀରୁ ଆସିଲୁ, ମାନେ ରାତି 12:30 ହେଇଯାଇଥିଲା, ଆଉ କିଛି ଭିଡ଼ିଓ କରିପାରିନଥିଲି, ଆଉ ଲେଟ୍ ନାଇଟ୍ ହେଇଯାଇଥିଲା। ଚାଲ, କେମିତି ହେଇଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ କମେଣ୍ଟ ବି କରିବେ।